ଆଜି ତିଆରି କରିବା ଓଡ଼ିଶାର ଗୋଟେ ପ୍ରସିଦ୍ଧ ମିଠା ଆଉ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଫେଣି ବା ଖଜା। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନାପିନାରେ। ଏଇ ଫେଣି ବା ଖଜାଟି ପୁରୀରେ ସବୁବେଳେ ମିଳିଥାଏ, କିନ୍ତୁ ଏଇ ରେସିପି ଦେଖିଲା ପରେ ଇଏ ଆପଣଙ୍କ ଘରେ ବି ସବୁବେଳେ ମିଳିପାରିବ। ବିଲକୁଲ କ୍ରିସ୍ପି, ଫ୍ଲେକି ଆଉ ବହୁତ ହି କୁଡ଼ମୁଡ଼ିଆ ହେବ ଏଇ ଫେଣିଟି, ଯାହାକୁ ଆପଣ ଯେତେବେଳେ ଇଚ୍ଛା ଘରେ ତିଆରି କରିକି ଖାଇପାରିବେ। ବହୁତ ହି ସହଜ ରେସିପି ଆଜି ଆପଣ ସମସ୍ତଙ୍କ ସହିତ ସେୟାର କରିବି। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଆଜିର ରେସିପିଟି ଆରମ୍ଭ କରିବା। ଆକୁ ଆମେ ମଇଦାରେ ତିଆରି କରିବା। ଫେଣି ସବୁବେଳେ ମଇଦାରେ ହିଁ ହେଇଥାଏ। ମାପିକି ନେଇଯିବା। ଗୋଟେ ଗିନା ବା କପ୍ ନେଇଯାଆନ୍ତୁ ବା ଛୋଟ ଗ୍ଲାସ୍ ନେଇଯିବେ। ଏଇଟା 250 ml ବାଲା କପ୍ ଅଛି, ସେଇଥିରେ ମୁଁ ନେଇଯାଉଛି ମାପିକି 2 କପ୍ ମଇଦା। ମିଠାକୁ ବାଲାନ୍ସ କରିବା ପାଇଁ ଏଥିରେ ଦେଇଦେବା ଗୋଟେ ପିଞ୍ଚ ବା ଗୋଟେ ଚିମୁଟା ଲୁଣ, ଆଉ ଅଧିକ ଦେବାନି। ଏଠି ଦେଉଛି ମୁଁ ଘିଅ ଖାସ୍ତା କରିବା ପାଇଁ। ଘିଅ ଜାଗାରେ ଆପଣ ତେଲ ବା ଡାଲଡା ବି ୟୁଜ୍ କରିପାରିବେ। ଘିଅରେ ଟିକେ ଭଲ ବାସ୍ନା ଆସିବ, ଟେଷ୍ଟ ବି ଅଧିକ ଭଲ ହେବ। 2 ବଡ଼ ଚାମଚ ଏଥିରେ ମୁଁ ଘିଅ ଦେଇଦେଇଛି। ଯେତିକି କପ୍ ଆପଣ ମଇଦା ନେବେ, ସେଇ ହିସାବରେ ସେତିକି ବଡ଼ ଚାମଚ ଘିଅ ଦେଇକି ଆକୁ ଏମିତି ମିଶେଇ ନେବା। ଯେମିତି ଏମିତି ଟିକେ ମୁଠା ହେଇ ଆସିବ ହାତରେ, ସେମିତି ଆମେ ଘିଅଟାକୁ ଆଧିରେ ମିଶେଇକି ପାଣି ଦେଇକି ଆକୁ ଚକଟିବା। ଆର ଯେଉଁ ଡୋଟା ହେବ, ଅଟାଟା ହେବ, ଏଇଟା ପୁରା ଟାଇଟ୍ ହେବ। ବେଶୀ ନରମ ନରମ ଅଟା ଆମେ କରିବାନି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଏଠି ଗୋଟେ କପ୍ ପାଣି ନେଇଛି, ଏଇଟା ଲାଗିବନି। ଅଳ୍ପ ଅଳ୍ପ ଦେଇକି ପାଣି ଆମେ ୟାକୁ ଭଲସେ ଟାଇଟ୍ କରିକି ଚକଟିବା। ଅଧ କପ୍ରୁ ବି କମ୍ ପାଣି ଏତିକି ମଇଦା ଚକଟିବାରେ ଆମର ୟୁଜ୍ ହେବ। ଏଇଭଳି ଦେଖନ୍ତୁ, ଟିକେ ଟାଣ କରିକି ୟାକୁ ଚକଟିକି 10 ମିନିଟ୍ ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା ରେଷ୍ଟ ହେବା ପାଇଁ। ପାଣି ମୋର ଏତିକି ଆହୁରି ବଳିଯାଇଛି। ଏବେ ଏଇଟାକୁ ଘୋଡ଼େଇକି ରେଷ୍ଟ କରିବା ପାଇଁ ରଖିଦେଲା ପରେ ଆ ପାଇଁ ନେଇଯିବା ଗୋଟେ ମମ୍ ତିଆରି କରିବା ବା ଏଇଟାକୁ ହିଁ ଲେୟାରିଂ କରାଯାଏ ଯେତେବେଳେ ଆମେ ଫେଣି ବନାନ୍ତି। ତା ପାଇଁ ଗୋଟେ ବଡ଼ ଚାମଚ ନେଇଗଲି ମଇଦା ଆଉ 2 ଚାମଚ ମୁଁ ଏଥିରେ ଘିଅ ନେଉଛି। ଏଠି ବି ଆପଣ ଘିଅ ଜାଗାରେ ତେଲ ୟୁଜ୍ କରିପାରିବେ ବା ଡାଲଡା ୟୁଜ୍ କରିପାରିବେ। ମାର୍କେଟରେ ସେମାନେ ଡାଲଡା ହିଁ ୟୁଜ୍ କରନ୍ତି, କିନ୍ତୁ ଘରେ ଆମେ ଘିଅ ଦେଇକି କରିବା, ଅଧିକ ଭଲ ଟେଷ୍ଟ ଆସିବ। ଭଲସେ ଆକୁ ଆମେ ମିଶେଇ ନେବା। ଦେଖନ୍ତୁ, ଏଇଭଳି ତାର କନସିଷ୍ଟେନ୍ସିଟା ହେବ। ଏଇଟା ଏବେ ରେଡ଼ି ହେଇଯାଇଛି। ସାଇଡ଼୍ କରି ରଖିକି ଆମେ ଯେଉଁ ଅଟାଟାକୁ ବା ମଇଦାଟାକୁ ଚକଟିକି ରଖିଥିଲେ, ତାକୁ ଆଉ ଟିକେ ହାତରେ 1-2 ମିନିଟ୍ ଯାଏଁ ଭଲସେ ଚକଟି ନେବା। ଏଇ ମଇଦାଟା ହିଁ ଆପଣ ଟିକେ ଷ୍ଟିଫ୍ କରିକି, ଟାଣ କରିକି ଯଦି ଚକଟିବେ, ବହୁତ ଭଲସେ ଯେତେବେଳେ ଫେଣି ବନେଇବେ ସେଟା ବି ହେବ। ଯଦି ନରମ ନରମ ମଇଦା ଚକଟା ହେଇଯିବ, ତାହେଲେ ଫେଣି ଆପଣଙ୍କର ଭଲ ତିଆରି ହେବନି। ଆକୁ ଆମେ ଗୋଟେ ବଲ୍ ଭଳିଆ କରିକି ସବୁର ରୁଟି ତିଆରି କରିନେବା। ଫେଣି ବନେଇବା ବେଶୀ କଷ୍ଟ କାମ ନୁହେଁ। କିଛିଟା ଟ୍ରିକ୍ସ ଥାଏ। ଯଦି ସେଇ ଟ୍ରିକ୍ସ ସବୁକୁ ଆପଣ ଫଲୋ କରିକିରି ଏଇ ରେସିପିଟାକୁ ଆପଣ ତିଆରି କରିବେ, ବିଲକୁଲ ପରଫେକ୍ଟ ମାର୍କେଟରେ ଯେଉଁ ଭଳିଆ ଫେଣି ମିଳୁଛି, ତାଠୁ ବି ଭଲ ଫେଣି ଆପଣ ଘରେ ତିଆରି କରିଦେଇ ପାରିବେ। ଏମିତି ପତଳା ପତଳା ରୁଟି ବନେଇ ସାରିଲା ପରେ ଗୋଟେ ଗୋଟେ କରିକି ଆମେ ରଖିନେବା। ତାପରେ ଆକୁ ଆମେ ଲେୟାରିଂ କରିବା। ସବୁ ରୁଟିକୁ ଗୋଟେ ଗୋଟେ କରିକି ଆମେ ବେଲି ନେବା। 2 କପ୍ ମଇଦାରେ ଆପଣ 14ରୁ 16ଟା ଫେଣି ତିଆରି କରିଦେଇ ପାରିବେ। ଏଇଠି ଯେଉଁ ଆମେ ମିଶ୍ରଣଟା ବନେଇକି ରଖିଥିଲେ ବା ମମ୍ଟା ବନେଇକି ରଖିଥିଲେ, ତାକୁ ଏମିତି ଲେୟାର କରିଦେବା ସବୁ ରୁଟି ଉପରେ। ଆ ଯୋଗୁଁ ହିଁ ଫେଣିରେ ଲେୟାର୍ସ ଆସିଥାଏ। ପତଳା ପତଳା ଲେୟାର ସହିତ ବହୁତ ଭଲସେ ସେଟା କ୍ରିସ୍ପି ଲାଗେ ଏମିତି ଲେୟାର କଲେ। ସବୁ ଗୁଡ଼ାକୁ ଏମିତି ଗୋଟେ ଗୋଟେ କରିକି ଆମେ ତା ଉପରେ ତା ଉପରେ ରଖିକି ଏଇ ମିକ୍ସଚରଟାକୁ ତା ଉପରେ ଲଗେଇ ନେବା। ସବୁତକ ଏମିତି ରେଡ଼ି ହେଇଗଲା ପରେ ଆକୁ ଆମେ ହାତରେ ବୁଲେଇ ବୁଲେଇକି ଗୋଟେ ରୋଲ୍ କରିନେବା। ଭଲସେ ଚାପି ଚାପିକି ଆକୁ ରୋଲ୍ କରିବା। ଏଇଥିରେ ଆହୁରି ଅଧିକ ଲେୟାର୍ସ ଆସିବ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖିଲେ ଆପଣଙ୍କ ଫେଣି ବି ଘରେ ଏକଦମ ପରଫେକ୍ଟ ପତଳା ପତଳା ଲେୟାର ସହିତ ବିଲକୁଲ ଫ୍ଲେକି ବାଲା ଫେଣି ଘରେ ତିଆରି ହେଇକି ରେଡ଼ି ହେଇଯିବ। ଏଠି ରୋଲ୍ ହେଇଗଲା। ଆକୁ ଆମେ ଗୋଟେ ଗୋଟେ ପିସ୍ କରିକି ଏମିତି କାଟି ନେବା। ଛୋଟ ଛୋଟ ଏଠି ମୁଁ କରିଛି। 1 ଇଞ୍ଚ ବା 1 ଇଞ୍ଚରୁ ବି ଟିକେ କମ୍ ହେବ ଆର ୱିଡ୍ଥଟା। ଏମିତି ଦେଖନ୍ତୁ, କେତେ ସୁନ୍ଦର ଲେୟର୍ସ ଆସିଛି। ଯେତେବେଳେ ଆମେ ୟାକୁ ବେଲିବା ଆଉ ବେଲି ସାରିକି ଛାଣିବା, ଇଏ ପୁରା ସବୁ ଲେୟର୍ସ ଗୁଡ଼ାକ ଖୋଲିଯିବ। ବେଲିଲା ବେଳେ ଟିକେ ଆଗ ପଛକୁ ଏମିତି ପ୍ରେସ୍ କରି କରିକି ବେଲିବା, ତା ଉପରେ ତା ଉପରେ ଚଲେଇବାନି। ଏଠି ଦେଖନ୍ତୁ, ଏମିତି ହିଁ ଆପଣ ବେଲିବେ। ଟିକେ ସାଇଡ଼କୁ ସାଇଡ଼କୁ ବି ନେବେ, ଯେମିତି ଲେୟର୍ସ ଗୁଡ଼ାକ ଆହୁରି ସାଇଡ଼୍ ସାଇଡ଼କୁ ଆସିକି ଏମିତି ଖୋଲିବ। ଷ୍ଟ୍ରେଟ୍ ବି ଆପଣ କରିପାରିବେ, କିନ୍ତୁ ଏମିତି କଲେ ଆଉ ଟିକେ ଓପନ୍ ହେଇଯିବ ଆପଣଙ୍କର ସବୁ ଲେୟର୍ସ ଗୁଡ଼ା। ରେଡ଼ି ହେଇଗଲା। ଏବେ ଆମେ ଲୋରୁ ମିଡ଼ିୟମ୍ ହଟ୍ ଥିବା ଅଏଲ୍ରେ ଆକୁ ଛାଣିବା। ଏକଦମ ଗରମ ତେଲରେ ଛାଣିବାନି, ନହେଲେ ଉପରୁ ସାଙ୍ଗେ ସାଙ୍ଗେ କଲର୍ ଆସିଯିବ, କିନ୍ତୁ ଇଏ କ୍ରିସ୍ପି ବନିବନି। ଟିକେ ମିଡ଼ିୟମ୍ ଅଏଲ୍ରେ ପକାଇବା। ତାପରେ ଫ୍ଲେମ୍କୁ ଆହୁରି କମ୍ କରିକି ଏକଦମ ଲୋ ଫ୍ଲେମ୍ରେ ଏମିତି ଦେଖନ୍ତୁ, ପୁରା ଯେମିତି ବବଲ୍ସ ପୁରା ଯିବା ଯାଏଁ, କିଛି ବି ଫେଣ ଫେଣ ଆସୁନି ତେଲରେ, ସେଇ ଯାଏଁ ଆମେ ଆକୁ ଛାଣିବା, ଛାଡ଼ିଦେବା।
ତାପରେ ଆକୁ ଆମେ ଓଲଟେଇକିରି କଲର୍ ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଯେତେବେଳେ ଆସିଯିବ ଆ ଉପରେ, ସେଇ ଯାଏଁ ଆମେ ଆକୁ ଛାଣି ନେବା। ପୁରା ଲୋ ଫ୍ଲେମ୍ରେ ହିଁ ଏଠି ଛାଣିବାର ଅଛି, ତାହେଲେ ହିଁ ଆପଣଙ୍କ ଫେଣି ବିଲକୁଲ କ୍ରିସ୍ପି ହେବ। ଆପଣ ଦେଖିପାରୁଥିବେ କେମିତି ଲେୟର୍ସ ଗୁଡ଼ାକ ଖୋଲିବା ଷ୍ଟାର୍ଟ କରିଦେଇଛି ଏଠି। ତା ଭିତରେ ଚିନି ଶିରା ଯେତେବେଳେ ପଶିବ, ବହୁତ ଅଧିକ ଟେଷ୍ଟି ଲାଗିବ ଏଇଟା ଖାଇବା ପାଇଁ। ଏବେ ରେଡ଼ି ହେଇଗଲା। ସବୁତକ ଫେଣିକୁ ଏଇ ପ୍ରୋସେସ୍ରେ ହିଁ ଛାଣି ନେବେ। ଏବେ ଆମେ ତିଆରି କରିନେବା ପାଇଁ ଚିନି ଶିରା। ଏଠି ମୁଁ ନେଇଯାଉଛି ଗୋଟେ ଜାଗାରେ 1 କପ୍ ଚିନି, ତା ସହିତ ନେଇଯିବା 3/4 କପ୍, ଗୋଟେ କପ୍ରୁ ଟିକିଏ କମ୍ ପାଣି। ଆକୁ ଆମେ ଫୁଟେଇକି ଚିନିଟାକୁ ମେଲ୍ଟ ହେବାକୁ ଦେବା। ତାପରେ ଆକୁ କିଛି ସମୟ ରାନ୍ଧି ନେବା। 5ରୁ 7 ମିନିଟ୍ ଚିନି ମେଲ୍ଟ ହେଇଗଲା ପରେ ଆକୁ ଆଉ ଥରେ ରାନ୍ଧିଲା ପରେ ଏମିତି ଯେତେବେଳେ ଫେଣ ଫେଣ ଆସିଯିବ, ତାକୁ ଆମେ ଚେକ୍ କରିକି ଦେଖିବା। ଏଇ ଯେଉଁ ଶିରାର କନସିଷ୍ଟେନ୍ସିଟା ଟିକେ ଗୋଟେ ତାର ଭଳିଆ ହେବା ଦରକାର। ଏମିତି ଗୋଟେ ସୂତା ଭଳିଆ ଆସୁଥିବ, ଜଷ୍ଟ ଗୋଟେ ସୂତା ଭଳିଆ ଆସୁଥିବ, ସେତିକି ହିଁ ଆର କନସିଷ୍ଟେନ୍ସି ହେବା ଦରକାର। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ପକାଇଦେବା, ଚିନି ଶିରା ଥଣ୍ଡା ହେଲା ପରେ ନ ବସିବା ପାଇଁ ଆଉ ସବୁବେଳେ ଖାଇବାକୁ ଏଇଟା ଭଲ ଲାଗିବା ପାଇଁ। ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ବି ଦେଇଦେଲି। ମୁଁ ଟିକେ କେଶର ବି ପକାଇଥିଲି, ଆପଣ ଆଭଏଡ଼ କରିବେ, କିଛି ଦରକାର ନାହିଁ। ଏବେ ଏଇଟା ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ବନ୍ଦ କରିକି ଆ ଦେହରେ ଟିକେ ଗରମ, ଉଷୁମରୁ ଟିକେ ଅଧିକ ଗରମ ଥିବ ଶିରାଟି, ସେତିକିବେଳେ ହିଁ ପକାଇବା। ଟିକେ ଗରମ ଶିରାଟା ଫେଣି ଭିତରକୁ ଭଲରେ ସୋକ୍ ହେବ, ସବୁଆଡ଼କୁ ଚିନି ଶିରା ଯିବ, ଖାଇବାକୁ ଫେଣିଟି ଅଧିକ ଭଲ ଲାଗିବ। ଯଦି ଶିରା ଆପଣଙ୍କର ୱାନ୍ ଷ୍ଟ୍ରିଙ୍ଗ ବା ଗୋଟେ ତାର ଭଳିଆ ଯଦି ନ ହେଇଛି, ପାଣିଆ ହେଇଛି, ତାହେଲେ ଆପଣ ଫେଣି ନରମ ହେଇଯିବ, ପରେ ଭଲସେ ରହିବନି, ତା ଟେକ୍ସଚର ବି ଆଉ ସେତିକି କ୍ରିସ୍ପି ରହିବନି। ଏଠି ଦେଖନ୍ତୁ କେତେ ପରଫେକ୍ଟଲି ରେଡ଼ି ହେଇଯାଇଛି ଆମର ଫେଣି। ଘରେ ତିଆରି କରିକି ଆକୁ ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ମୋତେ ଜଣାନ୍ତୁ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଗକୁ ଆଉ କ'ଣ ମିଠା ରେସିପି ବା ଓଡ଼ିଆ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ସେ ରେସିପିଟି ନେଇକି ଆସିବା ପାଇଁ। ସୁନ୍ଦର ଦେଖାଯିବା ପାଇଁ ମୁଁ ଏଥିରେ ଟିକେ ରୋଜ୍ ପେଟାଲ୍ସ ଆଉ ଏଇଠି ଲଗେଇ ଦେଉଛି ସିଲଭର ୱାର୍କ। ସିଲଭର ୱାର୍କ ବିଲକୁଲ ଆଭଏଡ଼ କରିବେ, ଖାଲି ସୁନ୍ଦର ଲାଗିବା ପାଇଁ, ଭିଡ଼ିଓ ଭଲ ଦେଖାଯିବା ପାଇଁ ମୁଁ କରିଛି। ଘରେ କରୁଥିଲେ ବିଲକୁଲ ଲଗେଇବା ଦରକାର ନାହିଁ। ସମୟ ମିଳିଲେ ଏଇ ରେସିପିକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଏଇଭଳି ଆହୁରି ବି ଭଲ ଭଲ ରେସିପି ସବୁ ଦେଖିବା ପାଇଁ ଜ୍ୟୋତିଷ ଖାନାପିନାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ରହିଲି, ନମସ୍କାର।